ଥିଲା ପରେ ମୋତେ ଗୁଣିଆ ତାନ୍ତ୍ରିକ କରିକି ବହୁତ ହଇରାଣ ହରକତ କଲେ, ଯେଉଁଟାକି ମୁଁ ମରୁ ମରୁ ମଧ୍ୟ ବଞ୍ଚିଲି। ମୋର ଯଦି ଯାହା କିଛି ପ୍ରୋବ୍ଲେମ୍ ହେଲା, ଗାଁ ଲୋକ କିଏ ମଧ୍ୟ ଦାୟୀ ନାହିଁ, ମୋ ଶ୍ୱଶୁର ଘର ପରିବାର ଦାୟୀ। ମା ଆସିଥିଲେ ମଝିରେ, ଯେଉଁ ମୋ ସବୁ ସାମାନ ପତ୍ର ସାମଗ୍ରୀ ସବୁ ଦେଇକି ଯାଇଥିଲେ। ତାପରେ ସବୁ ସାମାନ ପତ୍ର ଦେଇକି ଗଲା ପରେ ମୁଁ ଭଲରେ ସୁବିଧାରେ ଥିଲି। ଥିଲା ପରେ ମୋତେ ଗୁଣିଆ ତାନ୍ତ୍ରିକ କରିକି ବହୁତ ହଇରାଣ ହରକତ କଲେ, ଯେଉଁଟାକି ମୁଁ ମରୁ ମରୁ ମଧ୍ୟ ବଞ୍ଚିଲି। ଗାଁ ଲୋକ, ପୋଲିସ ପ୍ରୋଟେକ୍ସନ୍ ମୋତେ ସମସ୍ତେ ବହୁତ ସାହାଯ୍ୟ କଲେ, ଯେଉଁଟାକି ଆଜି ଗାଁ ଲୋକ, ପୋଲିସ ପ୍ରୋଟେକ୍ସନ୍ କି ପ୍ରମିଳା ମା ନଥିଲେ ଆଜି ମୁଁ ଏ ଜାଗାରେ ଆଜି ନଥାନ୍ତି, ମରିଯାଇଥାନ୍ତି। ଏବେ ମଧ୍ୟ ଗୁଣିଆ ତାନ୍ତ୍ରିକ କରି ମୋତେ ହାରାସମେଣ୍ଟ ମଧ୍ୟ କରୁଛନ୍ତି, ଆହୁରି କରି ମଧ୍ୟ କହି ଧମକ ଚମକ ଦେଉଛନ୍ତି, ବହୁତ ଏମିତି ହଇରାଣ ମଧ୍ୟ କରୁଛନ୍ତି। ଯେଉଁଟା ବି ସମାଧାନ କରିବୁ କହୁଛନ୍ତି, ବୋହୂ ହିସାବରେ ଗ୍ରହଣ କଲୁ କହୁଛନ୍ତି, ଆଉ ଥରେ ଆଉ ଗୋଟେ କଥା ଚେଞ୍ଜ କରୁଛନ୍ତି। ସେଥିଯୋଗୁଁ ଆଜି ପ୍ରମିଳା ମାଆକୁ ଡକେଇଥିଲେ, ଯେଉଁଟା ସମାଧାନ କରିବୁ କହିକି, ମାତ୍ର ଆଉ ଥରେ ଶ୍ୱଶୁର ମନା କରୁଛନ୍ତି।
କ'ଣ କହୁଛନ୍ତି ତମ ଶ୍ୱଶୁର?
ନାଇଁ, ପୁଅର ଦେହ ଭଲ ନାହିଁ, ପୁଅ ସୁସାଇଡ଼ କରିଦେବ, ଏମିତି ସବୁ କହୁଛି। ଆଉ ପୁଅ ଆସିଲେ କି ଆମେ ଯାହା ବି କିଛି ସମାଧାନ କରିବୁ।
କ'ଣ ଚାହୁଁଛ ତମ?
ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏ ବାହାରେ ଏମିତି ରହିବି, ମାନେ ଦୋକାନ ଘରେ ଏମିତି ରହିବା ପାଇଁ ମୁଁ ଚାହୁଁଛି।
ତୁମ ଘର ଭିତରେ ତମକୁ ଇଏ କରାହେଇଥିଲା?
ମୋତେ ଘର ଭିତରେ ଗୁଣିଆ ଫୁଣିଆ କରି ମୋତେ ବହୁତ ହଇରାଣ ହରକତ ମଧ୍ୟ କରୁଛନ୍ତି। ସେଥିଯୋଗୁଁ ମୋ ଦେହ ପା ମଧ୍ୟ ବହୁତ ଖରାପ ହେଇଗଲାଣି, ଆଙ୍କେ ଯେତିକି ହଇରାଣ ମଧ୍ୟ କଲେଣି। ଆଉ ଯେଉଁ ମା, ମୋର ଯଦି ଯାହା କିଛି ପ୍ରୋବ୍ଲେମ୍ ହେଲା, ଗାଁ ଲୋକ କିଏ ମଧ୍ୟ ଦାୟୀ ନାହିଁ, ମୋ ଶ୍ୱଶୁର ଘର ପରିବାର ଦାୟୀ।